ଗଞ୍ଜାମ କ୍ରିକେଟ ଲିଗ୍ 2024 ଟି ୨୦ କ୍ରିକେଟ ମ୍ୟାଚ ଉଦ୍ଘାଟିତ। ଗଞ୍ଜାମ କ୍ରିକେଟ ଲିଗ୍ ୬ ତାରିଖ ଶୁକ୍ରବାର ଖଲ୍ଲିକୋଟ ଆରସିଏମ କଲେଜ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏଥିରେ ୮ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆସ୍କା ଉଷ୍ଟେର୍ସ, ସୋରଡ଼ା ସମଶେର୍ସ, ଋଷିକୁଲ୍ୟା ରେଞ୍ଜର୍ସ, ଗଞ୍ଜାମ ଟାଇଗର, ପାଟପୁର ରୟାଲସ, ଖଲ୍ଲିକୋଟ ବିଜ଼ାର୍ଡସ, ବ୍ରହ୍ମପୁର ବୁଲ୍ଲସ, ଛତ୍ରପୁର ୱାରିଅର୍ଶ ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଏହି ଟି ୨୦ ମ୍ୟାଚ୍ ଡିସେମ୍ବର ୬ ତାରିଖ ଆରମ୍ଭ ହୋଇ ୧୫ରେ ଶେଷ ହେବ। ସେହିପରି ଆଜି ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ କରକମଳରେ ଦ୍ୱିତୀୟ ମ୍ୟାଚଟି ଛତ୍ରପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟିତ ମ୍ୟାଚକୁ ଛତ୍ରପୁର ବ୍ଲକ ଚେୟାରମ୍ୟାନ୍ ଓ ଏନ୍ଏସି ଚେୟାରମ୍ୟାନ୍ ଶର୍ମିଷ୍ଠା ପ୍ରଧାନ ଆଜିର ଉଦ୍ଘାଟିତ ଉତ୍ସବରେ କ୍ରୀଡ଼ା ଅଧିକାରୀ ସନ୍ତୋଷ କୁମାର ସାହୁ, ଏନ୍ଏସି ଅଧିକାରୀ ଓ ଗଞ୍ଜାମ ଏଡିସନାଲ ଏସ୍ପି ଅଧିକାରୀଙ୍କ ସହିତ ପ୍ରଶାନ୍ତ ନାୟକ, ପିତୁ ରେଡି, ସେଖ ରେଡି, ସଞ୍ଜିତ ରାଉଳ, ବିବେକ ପଟ୍ଟନାୟକ, ଚିନୁ ମହାରଣା, ମୁନ୍ନା ଦାସ, ବାପି ଦାସ, ରୁଇନା ପଟ୍ଟନାୟକ ସହିତ ସମସ୍ତ ଖେଳାଳିଙ୍କୁ ହାତ ମିଶାଇ ଖେଳକୁ ଉଦ୍ଘାଟନ କରିଥିଲେ। ୨୦ ଲିଗ୍ରେ ଜିଲ୍ଲାର ୧୬ ବର୍ଷରୁ କମ୍ କ୍ରିକେଟ ଖେଳାଳି ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଆକର୍ଷଣ ହୋଇଥିବା ବେଳେ ଅନ୍ୟ ଦଳର ବିଭିନ୍ନ ରାଜ୍ୟର ୱେଷ୍ଟ ବେଙ୍ଗଲ, ଆନ୍ଧ୍ର, ଛତିଶଗଡ଼ ଓ ବାହାର ରାଜ୍ୟର ରଣଜୀ କ୍ରିକେଟ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜିର ମ୍ୟାଚ୍ରେ ବିସିସି ଅମ୍ପାୟାର ଅସିତ ପଟ୍ଟନାୟକ, ଦେବବ୍ରତ ଦେଓ ପରିଚାଳନା କରିଥିବା ବେଳେ ଥାର୍ଡ ଅମ୍ପାୟାର ଭାବେ ରଜନୀକାନ୍ତ ରେଡ୍ଡି ସହଯୋଗ କରିଥିଲେ। ସ୍କୋରର ଭାବେ ସତ୍ୟନାରାୟଣ ପରିଡ଼ା, କମେଣ୍ଟ୍ରି ଭାବେ ବିଧାନ ନାୟକ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ ଛତ୍ରପୁର ଓ ରିସର୍ଚ୍ଚ 232/5 ଏବଂ ପାତ୍ରପୁର ରୟାଲ 233/6ରେ ଅନୁଷ୍ଠିତ ହୋଇଥିଲା।
ଭାବନ୍ତୁନି, ବେଶୀ କିଛି ପ୍ରେସର ଦିଅନ୍ତୁନି।
ବ୍ରହ୍ମପୁରରୁ ନିର୍ମଳ ପଣ୍ଡାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ଗୋଟିଏ ହିଁ ଜିନିଷ ମୁଁ କହିବାକୁ ଚାହିଁବି ଆଉ।